ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଆମ ନେତା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଆମ ନେତା କାର୍ଯ୍ୟକ୍ରମରେ ଅତିଥି ଅଛନ୍ତି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାର ସଭାପତି ତଥା ଜଣେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ କାହ୍ନୁଚରଣ ପତି ଅଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ। ଗୋଟିଏ କଥା ହେଉଛି ଯେ ଆମର କାର୍ଯ୍ୟକ୍ରମ ହେଉଛି ଆମ ନେତା। ଜଣେ ନେତାଙ୍କ ପାଖରେ କ'ଣ କ୍ୱାଲିଟି ରହିବା ଦରକାର ଯେ ଶ୍ରୀଯୁକ୍ତ ପତିଙ୍କୁ ଲୋକ କହିବେ କାହ୍ନୁଚରଣ ପତି ହେଉଛନ୍ତି ଆମ ନେତା?
ନେତା ହେବାରେ ଯଦି ସହନଶୀଳତା ରହିବନି, ଲୋକଙ୍କ ସହିତ ଯଦି ସମନ୍ୱୟ ରହିବ ନାହିଁ, ଲୋକଙ୍କ କଥା ବୁଝିବା ପାଇଁ ଯଦି ପେସେନ୍ସ ରହିବ ନାହିଁ, ତାହେଲେ ସେ ନେତା ହେଇପାରିବନି। ନେତା ହେବାକୁ ହେଲେ ଲୋକଙ୍କର କଥା ଶୁଣିବାକୁ ପଡ଼ିବ, ଲୋକଙ୍କ ସହିତ ସଂଶ୍ଳିଷ୍ଟ ରହିବାକୁ ପଡ଼ିବ। ଲୋକଙ୍କର ସୁଖ ଦୁଃଖରେ ଯଦି ସେ ଛିଡ଼ା ହେଇପାରିଲା, ଲୋକଙ୍କର ସମସ୍ତ କଥାକୁ ଯଦି ଗ୍ରହଣ କରିପାରିଲା, ସିଏ ନେତା ହେଇପାରିବ। ଏଇଟା ମୋର ଭାବନା।
ଗଞ୍ଜାମ ଜିଲ୍ଲାର ରାଜନୀତିକୁ ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ ଆପଣ ବହୁତ ଦିନ ଧରି ଗଞ୍ଜାମ ରାଜନୀତିରେ ଅଛନ୍ତି।
ଗଞ୍ଜାମ ଜିଲ୍ଲାର ଲୋକ ବହୁ ସହିଷ୍ଣୁ, ସମସ୍ତେ କର୍ମ ଉପରେ ବିଶ୍ୱାସ କରନ୍ତି ଆଉ ସମସ୍ତଙ୍କର କିଛି ନା କିଛି ଜୀବିକା ରହିଛି। ଲୋକଙ୍କର ଏଇଠି ଗୋଟେ ଅଲଗା ଧରଣର ଲୋକଙ୍କର ଠକିବା, ଲୋକଙ୍କୁ ପ୍ରତାରିତ କରିବା, ଏ ପ୍ରକାର ଲୋକ ଗଞ୍ଜାମ ଜିଲ୍ଲାରେ ନାହାନ୍ତି। ଗଞ୍ଜାମ ଜିଲ୍ଲାରେ ସମସ୍ତେ ଗୋଟେ ଦେବତୁଲ୍ୟ କାର୍ଯ୍ୟ ଲୋକ ଗୁଡ଼ାକ। ସେ ଲୋକଙ୍କର ସହନଶୀଳତାଠୁ ଆରମ୍ଭ କରିକି ଧୈର୍ଯ୍ୟ ଧରିବାର ସମୟ ବହୁତ ଅଛି। ସବୁ ସମସ୍ତଙ୍କର ଧୈର୍ଯ୍ୟର ସୀମା ଅତି ଅଧିକ।
ଗଞ୍ଜାମ ଜିଲ୍ଲା ବିଜେପିର ଆପଣ ମଙ୍ଗ ଧରିଛନ୍ତି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବିଜେପିର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଗତ ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଦେଖିଥିବେ, ଯେଉଁ ଭାରତୀୟ ଜନତା ପାର୍ଟି 5000, 10,000, 24,000 ପର୍ଯ୍ୟନ୍ତ ଯାଇଥିଲା, ଆଜି ସିଏ 33,000 ପାଖାପାଖି ଭୋଟକୁ ଗଲା MLA ଇଲେକ୍ସନରେ। ତା ପୂର୍ବରୁ ଦେଖିଥିବେ ଆପଣଙ୍କର ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ସ୍ଥଳକୁ ଆସିକି ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ତା'ର ଟେକ ରଖିଛି। ଗତ ନିର୍ବାଚନରେ ତ ପାଖାପାଖି 8 ଲକ୍ଷ ଭୋଟ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାରେ ସିଏ ଏକ୍ୱାର କରିଛି। ଦ୍ୱିତୀୟ ସର୍ବବୃହତ୍ତମ ଦଳ ହିସାବରେ କେବଳ ବିଜୁ ଜନତା ଦଳକୁ ଟକ୍କର ଦେବାରେ ଯଦି କେହି ଅଛି, ତାହେଲେ ଭାରତୀୟ ଜନତା ପାର୍ଟି। ଆପଣ ଗତ ନିର୍ବାଚନରେ ଆପଣ ସେଇଟା ସିଧାସଳଖ ଦେଖିଛନ୍ତି।
ଚଳିତ ନିର୍ବାଚନରେ ଆପଣ ବିଧାୟକ ଭାବେ ଲଢ଼ିଥିଲେ ବ୍ରହ୍ମପୁର ବିଧାନସଭା ଆସନରୁ, ଲୋକଙ୍କର ମତ କିଭଳି ରହିଥିଲା?
ଲୋକଙ୍କର ମତ ଥିଲା ଯେ ଲୋକେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଜନହିତକର କାର୍ଯ୍ୟକ୍ରମ ଚାଲିଛି, ଲୋକେ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ଆଗ୍ରହ ପ୍ରକାଶ କରି ଭୋଟ ଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏଠିକାର ପ୍ରଶାସନ, ଏଠିକାର ବାହୁବଳୀ ନେତା, ଏଠିକାର ମଦ ମାଫିଆ, ଏଠିକାର ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ବ୍ୟାପକ ହେରଫେର କରିକି ସେମାନେ ନିଶ୍ଚିତ ଭାବେ ୟାକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ସେଥିରେ ମଧ୍ୟ ସଫଳ ହେଇଛନ୍ତି।
ସାଧାରଣ ନିର୍ବାଚନରେ ବିଜେପିକୁ ଲୋକ କେତେ ମାତ୍ରାରେ ଭୋଟ ଦେଇଛନ୍ତି ବୋଲି ଆପଣ କହିବେ?
ଆପଣ ଦେଖିଥିବେ ପ୍ରତ୍ୟେକ ବୁଥରେ ଯେଉଁ ଭୋଟର ଅଛନ୍ତି, ଆପଣ କେଉଁଠି ହେଲେ ମଧ୍ୟ 3 ଅଙ୍କରୁ ଆମର ଭୋଟ କମି ନାହିଁ। ନିଶ୍ଚିତ ଭାବେ ଲୋକେ ଭାରତୀୟ ଜନତା ପାର୍ଟିକି ସ୍ୱାଗତ କରିଛନ୍ତି ଆଉ ଲୋକେ ଆଶା ରଖିଛନ୍ତି କେବଳ ଭାରତୀୟ ଜନତା ପାର୍ଟି ହିଁ ଯେ ଆଗାମୀ ଦିନରେ ଆମର କିଛି ସାହାଯ୍ୟ କରିପାରିବ। ଏ ଯେଉଁ ଖାଲି ଭୁଆଁ ବୁଲାଉଛନ୍ତି ବିଜୁ ଜନତା ଦଳ ସରକାର, ଯେଉଁ 19 ବର୍ଷର ଶାସନ କରିକି ଲୋକଙ୍କୁ ଖାଲି ମିଛ କହିକି ପ୍ରତାରିତ କରିଛନ୍ତି, ବ୍ରହ୍ମପୁର ସହରର ଇଞ୍ଚେ ମଧ୍ୟ ଆଜି ମଧ୍ୟ କୌଣସି ଉନ୍ନତି ହେଇନାହିଁ। ଆପଣ ଗଜପତି ପ୍ଲାଜା ଠାରୁ ଆରମ୍ଭ କରିକି ଆପଣ ପାଣି ସମସ୍ୟା କହିବେ, ସବୁ କ୍ଷେତ୍ରରେ ଏ ସରକାର ବିଫଳ ହେଇଛି।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦସ୍ୟତା ଅଭିଯାନ ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ କିଭଳି ସଦସ୍ୟ ବଢ଼ାଯାଇପାରିବ, କିଭଳି ସାମିଲ ହେବେ ଲୋକ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଉପରେ ଲୋକଙ୍କର ଭରସା ଅଛି। ଆଜି ଯେଉଁ ଜନତା ଦଳ, ବିଜୁ ଜନତା ଦଳ ନିଜକୁ 1 ନମ୍ବର ଦଳ ବୋଲିକି ପ୍ରତିପାଦିତ କରୁଛି, ସିଏ ଯେଉଁ ପ୍ରକାର ଦୁର୍ନୀତିରେ ବୁଡ଼ି ଅଛି ସେଗୁଡ଼ାକ ଲୋକେ ଜାଣିଲେଣି। ଆଜି ଭାରତୀୟ ଜନତା ପାର୍ଟିକି ଗତ ନିର୍ବାଚନରେ ଆପଣ ସାରା ଓଡ଼ିଶାରେ ଆପଣଙ୍କର 23ଟି ନିର୍ବାଚନରେ ଜିତିଥିଲେ, ଜୟଯୁକ୍ତ MLA ହେଇଥିଲେ ମଧ୍ୟ ଆଜି 84ଟି ଜାଗାରେ ସେକେଣ୍ଡ ପୋଜିସନ୍ ଭାରତୀୟ ଜନତା ପାର୍ଟି ଅଛି। ଆଜି ଗଞ୍ଜାମ ଜିଲ୍ଲାର କଥା ଯଦି କହିବା, ତାହେଲେ ଗଞ୍ଜାମ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀରୁ ଆପଣ ପାଖାପାଖି 8 ଲକ୍ଷ ଭୋଟ, ବିଜୁ ଜନତା ଦଳ 9,20,000 ପାଇଥିଲା ବେଳେ 8 ଲକ୍ଷ ଭୋଟ ମଧ୍ୟ ପାଖାପାଖି ଭାରତୀୟ ଜନତା ପାର୍ଟି ଅକ୍ତିଆର କରିଛି। ତେଣୁକରି ଲୋକଙ୍କର ଆସ୍ଥା ବଢ଼ିଛି, ବିଶ୍ୱାସ ବଢ଼ିଛି। ତାକୁ ନେଇକି ଆମର କର୍ମୀମାନଙ୍କୁ ସକ୍ରିୟ ହେବା ପାଇଁ ଯେଉଁ ନେତାମାନେ, ଯେଉଁ କର୍ମୀମାନେ ଆଜି ଆମର ଦେବତୁଲ୍ୟ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିକି ସେକେଣ୍ଡ ପୋଜିସନରେ ପହଞ୍ଚାଇଛନ୍ତି, ସେମାନଙ୍କୁ ଆମେ କାଲି ଅନୁରୋଧ କରିଥିଲୁ। ଆଜି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆରମ୍ଭ ହେଲା ପରେ ଆଜି ଆମର ମଧ୍ୟ ସବୁ ମଣ୍ଡଳ ସ୍ତରରେ ସବୁ କର୍ମୀମାନେ ଏଇଥିରେ ଲାଗି ପଡ଼ିଛନ୍ତି। ଦେଖିବେ, ଆସନ୍ତା ଅଗଷ୍ଟ 11 ସୁଦ୍ଧା ଇଏ କର୍ମୀ ମାନେ ଅତି ଆଶାତୀତ ଭାବେ ବଢ଼ିବ। ଯେଉଁ ପ୍ରକାର ଆମକୁ ଭୋଟ ମିଳିଛି, ଯେଉଁ ହାରରେ ଆମକୁ ଭୋଟ ମିଳିଛି, ତାଠୁ ଅଧିକ ମେମ୍ବରସିପ୍ କରିବେ। ସେଇଥିପାଇଁ ବୋଲିକି ଆମେ କାଲି ତାଙ୍କୁ ପ୍ରଶିକ୍ଷଣ ଦେଇଛୁ।
କେଉଁଭଳିଆ ସ୍ତରରୁ ଆପଣ ସଚେତନ କରିବେ ଯେ ଭାରତୀୟ ଜନତା ପାର୍ଟିରେ ଲୋକ ସାମିଲ ହେବେ?
ଦେଖନ୍ତୁ, ଆଜି ସାରା ଭାରତରେ ଯେଉଁ ପ୍ରକାର ଗତକାଲି ବଜେଟ୍ ଉପସ୍ଥାପନ ହେଲା, ଆପଣ ସେଇଥିରୁ ଅନୁମାନ କରିଥିବେ। ଖୋଦ୍ ଆମର ବିରୋଧୀ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ୟାକୁ ସ୍ୱାଗତ କରିଛନ୍ତି। ଆଜି ମଧ୍ୟ କେହି କାହା ତୁଣ୍ଡରେ କୌଣସି ଶବ୍ଦ ମଧ୍ୟ ବାହାରୁ ନାହିଁ। ବିରୋଧୀ ଦଳ, ଆମର ମୁଖ୍ୟ ବିରୋଧୀ ଦଳ ଯିଏକି ଏଠି ଅଛନ୍ତି ବିଜୁ ଜନତା ଦଳ, ତାର ମଧ୍ୟ କେହି ବାହାରୁନାହାନ୍ତି, କେହି କହିପାରୁନାହାନ୍ତି ଯେ ବଜେଟ୍ ଖରାପ ହେଇଛି। ବଜେଟ୍ ଯେଉଁ ପ୍ରକାର ଲୋକାଭିମୁଖୀ ହେଇଛି, ଦ୍ୱିତୀୟ ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଲୋକଙ୍କର ଆଶା ଭରସା ବଢ଼ିଛି। ସେଇଥିପାଇଁ ଯୁବ ସମାଜ ହୁଅନ୍ତୁ, ମହିଳା ହୁଅନ୍ତୁ, କୃଷି କ୍ଷେତ୍ର ହେଉ, ମଧ୍ୟବିତ୍ତ ପରିବାର ହେଉ କି ମାନେ ଗରିବ ପରିବାର ହେଉ, ସମସ୍ତେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ କେବଳ ହିଁ ଭାରତର ଐକ୍ୟ ପରମ୍ପରାକୁ ବଜାୟ ରଖିପାରିବେ, ତାର ସୁରକ୍ଷା କେବଳ ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ଭାରତୀୟ ଜନତା ପାର୍ଟି ଦ୍ୱାରା ସମ୍ଭବ, ଏଇଟା ଲୋକେ ଅନୁଭବ କଲେଣି। ତେଣୁକରି ସବୁ ବର୍ଗର ଲୋକ ଭାରତୀୟ ଜନତା ପାର୍ଟିରେ ଆପଣ ଦେଖିବେ ସାମିଲ ହେବେ।
ବର୍ତ୍ତମାନ ତ ବିଜେଡ଼ି ବିଜେପି ଭାଇ ଭାଇ ବୋଲି ଗୋଟେ ଚର୍ଚ୍ଚା ହେଉଛି।
ନାଇଁ, ସେ କଥା ଯେଉଁ ଶୁଣନ୍ତୁ ଆଜ୍ଞା, ଗୋଟେ ଭଲ କାମ କରିବେ ଯଦି କାଲି ବିଜେଡ଼ି ସରକାର ଗୋଟିଏ ଭଲ କାମ କରେ, ତାହେଲେ ଆମେ ନିଶ୍ଚିତ ଭାବେ ତାକୁ ପ୍ରଶଂସା କରିବୁ। ସେମିତି ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା ନରେନ୍ଦ୍ର ମୋଦି ଗୋଟେ ବଜେଟ୍ ପ୍ରେସ୍ କଲେ ବା ଯେକୌଣସି କାର୍ଯ୍ୟକ୍ରମ କଲେ, ଭଲ କାର୍ଯ୍ୟକ୍ରମଟାକୁ ସିଏ ଖରାପ କେଉଁ ତୁଣ୍ଡରେ କହିବେ? ଯଦି ଖରାପ କହିବେ ତାଙ୍କର ହିଁ କ୍ଷତି ହେବ। ତେଣୁକରି ଭାରତୀୟ ଜନତା ପାର୍ଟି ସବୁବେଳେ ତାର ଇଏ ବିରୋଧଧାରା ବା ତାର ନିଜର ନିଜସ୍ୱ ବଳରେ ଠିକ୍ ଅଛି। ତାର ଯେଉଁ 120 ମିଶନ ଚାଲୁ ରହିଛି, ଯେଉଁ ପର୍ଯ୍ୟନ୍ତ ଅମିତ ଶାହଙ୍କର 120 ମିଶନ ପୂର୍ଣ୍ଣ ହୋଇନାହିଁ, ସେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କୌଣସି କର୍ମୀଙ୍କର ବସିବାର ନାହିଁ। ନିଶ୍ଚିତ ଭାବେ ଅହରହ କାମ କରିବେ, ଲୋକଙ୍କର ସେବା କରିବେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ଯଶସ୍ୱୀ କରାଇ ନିଶ୍ଚିତ ଭାବେ ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାରେ, ବ୍ରହ୍ମପୁରରେ ମଧ୍ୟ ଯେମିତି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ, ସେ କଲା ପର୍ଯ୍ୟନ୍ତ ଲୋକେ ରେଷ୍ଟ ନେବେନି। କୌଣସି ପ୍ରକାର ମନରେ ଅବହେଳା ନ କରିକି ନିଶ୍ଚିତ ଭାବେ କାର୍ଯ୍ୟରେ ଲାଗି ରହିବେ।
ଗତକାଲି ସଂସଦରେ ବଜେଟ୍ ଉପସ୍ଥାପନା କରିଛନ୍ତି ଦେଶର ପ୍ରଥମ ମହିଳା ଅର୍ଥମନ୍ତ୍ରୀ, ତ ବଜେଟକୁ ଆପଣ କ'ଣ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବେ ଇଏ ଗୋଟେ ଐତିହାସିକ ବଜେଟ୍। ଏ ପ୍ରକାର ସମତୁଲ ବଜେଟ୍ ସବୁ ବର୍ଗର ଲୋକଙ୍କୁ ଆଖି ଆଗରେ ରଖି କରିବା, ପ୍ରତି ଘରକୁ ପାଣି ଦେବା। ଆଜି ତ ବ୍ରହ୍ମପୁରରେ ଆପଣ ଦେଖିବେ, ପାଣି ମୁନ୍ଦାଏ ପାଇଁ ବୋଲିକି ଟିକିଏ ଖରା ହେଇଗଲେ ହାଣ୍ଡି ମାଠିଆ ଧରିକି ମା ଭଉଣୀମାନେ ରାସ୍ତାରେ ବସୁଛନ୍ତି। ଯେଉଁଠି ପାଣି ନାହିଁ ସେଇଠି କେନ୍ଦ୍ରରେ ବସିଥିବା ସରକାର ସିଏ ଚିନ୍ତା କରୁଛି ପ୍ରତି ଘରକୁ ଅନ୍ତତଃ ସ୍ୱଚ୍ଛ ନିର୍ମଳ ପାଣି ମୁନ୍ଦାଏ ଯୋଗାଇ ଦେବି। ସିଏ ଚିନ୍ତା କରୁଛି ପ୍ରତ୍ୟେକ ଘରରେ ଟଏଲେଟ୍ଟି ହେବ, ମା ଭଉଣୀ ମୋର ଇଜ୍ଜତ ବାହାରକୁ ଯିବ ନାହିଁ, ବାହାରକୁ ଗଲେ ଯେଉଁ ତାର ଇଜ୍ଜତରେ ଖରା ଆଞ୍ଚ ଆସୁଛି। ଆଜି ଯେଉଁ ପ୍ରକାର କୁସଂସ୍କାର ବଢ଼ୁଛି, ଯେଉଁ ପ୍ରକାର ଆଜି ରାସ୍ତାରେ ଦୌରାତ୍ମ୍ୟ ବଢ଼ୁଛି ମହିଳାଙ୍କ ପ୍ରତି, ତାର ଅନ୍ତତଃ କଣ୍ଟ୍ରୋଲ ହେଇପାରିବ। ସେଇଥିପାଇଁ ପାଇଖାନା ଯୋଜନା ହେଉ, ଆବାସ ଯୋଜନା ହେଉ, 2022 ସୁଦ୍ଧା ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଲୋକକୁ ପକ୍କା ଘର ଦେବାର ଯେଉଁ ବାଦା କରାହେଇଛି, ଏଇଟା ଗୋଟିଏ ଐତିହାସିକ ବଜେଟ୍। ଏଭଳି ବଜେଟ୍ ବୋଧେ ଦୀର୍ଘ ଭାରତ ସ୍ୱାଧୀନ ହେଲା ପରେ କେବେ ମଧ୍ୟ ଏମିତି ହେଇନାହିଁ।
ପେଟ୍ରୋଲ ଡିଜେଲର ଗୋଟେ ପ୍ରକାର ଦର ବୃଦ୍ଧି ପାଇଛି ବର୍ତ୍ତମାନ ବଜେଟରେ। ତ ଆମେ ଯଦି କହିବା ଟ୍ରାନ୍ସପୋର୍ଟେସନର ମଧ୍ୟ ଦର ବୃଦ୍ଧି ହେବ, ଯାହାଫଳରେ ସାମଗ୍ରୀର ଦର କ'ଣ ବୃଦ୍ଧି ହେବନି? ସାଧାରଣ ଜନତା ଗୋଟେ ପ୍ରକାର ସନ୍ତୋଷ।
ଦେଖନ୍ତୁ, ଦେଶର ବିକାଶ କରିବାକୁ ଗଲେ ଅର୍ଥର ଆବଶ୍ୟକତା ଅଛି। ଦେଶର ବିକାଶ ପାଇଁ ନିଶ୍ଚିତ ଭାବେ ଆପଣ ଅର୍ଥର ଆବଶ୍ୟକତା ଅଛି। ଆପଣ ଏଇ ଯେଉଁ ପ୍ରତି ଘରକୁ ପାଣି ପହଞ୍ଚାଇବେ, ପ୍ରତି ଘର ଲୋକଙ୍କୁ ଘରଟିଏ ଦେବେ, ଏ ପଇସା ଆସିବ କୁଆଡ଼ୁ? ଯଦି ଆପଣଙ୍କର ବଜେଟରେ ତାର ପ୍ରୋଭିଜନ୍ ଥାଏ, ଟଙ୍କାଟି ଯଦି କୁଆଡ଼ୁ ଆସିବ, ଟଙ୍କାଟି କୁଆଡ଼େ ଖର୍ଚ୍ଚ ହେବ, ସେଇଥିପାଇଁ ସ୍ୟାକୁ ଅନୁମାନ କରିକି ନିଶ୍ଚିତ ଭାବେ ଦର ବୃଦ୍ଧି ହେଇଛି। କିନ୍ତୁ ସେ ଦର ବୃଦ୍ଧି ଟଙ୍କାଏ 2 ଟଙ୍କା କାହାକୁ ବାଧିବ ନାହିଁ। ଯେଉଁ ଆପଣ ଦେଖିବେ, ଦେଶର ହିତ ଦୃଷ୍ଟିରୁ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଜି 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦିଆହେବ, ପ୍ରତି ଘରକୁ ପିଇବା ପାଣି ଦିଆହେବ, ଆଜି ସ୍ୱଚ୍ଛ ଭାରତରେ ସମସ୍ତଙ୍କ ଘରକୁ ପାଇଖାନା ଦିଆହେବ। ଇଏ ପଇସା ଆଣିବା ପାଇଁ ଯଦି କେଉଁଠି ବୃଦ୍ଧି ଘଟୁଛି, ନିଶ୍ଚିତ ଭାବେ ନ କଲେ ଆପଣ ଯେଉଁ ସମତୁଲ ବଜେଟ୍ କରିବେ କେମିତି? ତେଣୁକରି ଏଥିରେ କୌଣସି ଲୋକଙ୍କୁ, ସାଧାରଣ ଲୋକଙ୍କୁ ପ୍ରଭାବ ହେବ ନାହିଁ।
କଥା ହେଲା ଯେ କାହ୍ନୁଚରଣ ପତି କେବେଠାରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି?
ଦୀର୍ଘ ମୁଁ 30 ବର୍ଷ ହେଲା ମୁଁ ଛାତ୍ର ଜୀବନରୁ ଆରମ୍ଭ କରିଥିଲି। ଯେତେବେଳେ ଆମର ଏଠିକାର ଆମର ବିପିନ ବିହାରୀ ରଥ ଯେତେବେଳେ MP ଏଠି ଛିଡ଼ା ହେଇଥିଲେ, ତାଙ୍କ ସମୟରେ ତାଙ୍କରି ସାଥିରେ ମୁଁ ବୁଲିଥିଲି। ତାପରେ ପରେ ମୋର ଭାଇ ଜଗନ୍ନାଥ ପତି ଯିଏ MLA ଥିଲେ, ସିଏ ବିଜେପିରୁ ଚିକିଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେଇଥିଲେ। ତାପରେ ମୁଁ ବିଭିନ୍ନ ସଂଗଠନ, ସେ ଲାୟନ୍ସ କ୍ଲବ୍ ଠୁ ଆରମ୍ଭ କରିକି, ରୋଟାରୀ କ୍ଲବଠୁ ଆରମ୍ଭ କରିକି ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ତଥା ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ମୁଁ କରିଆସିଛି। ଆଜି ପର୍ଯ୍ୟନ୍ତ ମୁଁ କରୁଛି। 2009ରେ ଚିକିଟିରୁ ନିର୍ବାଚନ ଲଢ଼ିଥିଲି, 2019ରେ ବ୍ରହ୍ମପୁର ନିର୍ବାଚନ ଲଢ଼ିଲି। ମୁଁ ଭାରତୀୟ ଜନତା ପାର୍ଟିର ଦୀର୍ଘ 4 ବର୍ଷ ହେଲା ଜିଲ୍ଲା ସଭାପତି ରହିକି ମୁଁ ସବୁ କ୍ଷେତ୍ରରେ ଦଳର ସମ୍ମାନକୁ ଉଞ୍ଚା ରଖିବା ପାଇଁ, ଦଳର ସମ୍ମାନକୁ ବଜାୟ ରଖିବା ପାଇଁ ଚେଷ୍ଟା କରିଛି ଆଉ କରୁଥିବି ମଧ୍ୟ।
ଛାତ୍ର ରାଜନୀତି ଆଉ ବର୍ତ୍ତମାନର ରାଜନୀତି କିଛି ଡିଫରେଣ୍ଟ?
ନାଇଁ, ଦେଖନ୍ତୁ, ଛାତ୍ର ରାଜନୀତିରେ ଯେଉଁ ଜିନିଷ ପ୍ରେରଣା ଦେଇଥାଏ, ଯେଉଁ ଶିକ୍ଷା ଦେଇଥାଏ, ସେଇଟା ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କର କାମରେ ଆସିଥାଏ। କିନ୍ତୁ ଯେଉଁ ଜିନିଷ ହେଲେ ମଧ୍ୟ ଆପଣଙ୍କର ଯଦି ମନରେ ସ୍ୱଚ୍ଛତା ଥିବ, ଲୋକଙ୍କର ସେବା କରିବାର ଆପଣଙ୍କର ଯଦି ଇଚ୍ଛା ଥିବ, ଲୋକଙ୍କ ସହିତ ଯଦି କୌଣସି ପ୍ରକାର ଦୁର୍ବ୍ୟବହାର ନ କରି ଲୋକଙ୍କର ସହିତ ମାନେ ସହଯୋଗ କରିକି, ଲୋକଙ୍କର କଥା ଶୁଣିକି ଯଦି ଆପଣ ଆଗକୁ ଯିବେ, ନିଶ୍ଚିତ ଭାବେ ଆଗକୁ ଯାଇପାରିବେ।
ଚଳିତ ନିର୍ବାଚନ
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
Good news for delicious food lovers. Siraj. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444.
Odisha's first and oldest private education institution, Sanjay Memorial Institute of Technology. Now, admission open for degree engineering, diploma engineering, MBA, ITI Berhampur, ITI Hinjilicut, Kids School Hinjilicut, Kids School Chandipadar, PGRM and MJMC. So hurry up, join today. Sanjay Memorial Institute of Technology, Hilpatna, Brahmapur, Ganjam.
Good news for delicious food lovers. Siraj. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
Odisha's first and oldest private education institution, Sanjay Memorial Institute of Technology. Now, admission open for degree engineering, diploma engineering, MBA, ITI Berhampur, ITI Hinjilicut, Kids School Hinjilicut, Kids School Chandipadar, PGRM and MJMC. So hurry up, join today. Sanjay Memorial Institute of Technology, Hillpatna, Brahmapur, Ganjam.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଚଳିତ ନିର୍ବାଚନରେ ଆପଣ ବିଧାୟକ ଭାବେ ଲଢ଼ିଥିଲେ, କିନ୍ତୁ ବିଫଳ ହୋଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ସଫଳତା ବିଫଳତା ଟଙ୍କାର ଦୁଇ ପାର୍ଶ୍ୱ। ସାରା ଓଡ଼ିଶାରେ ଆଜି ଲୋକେ ତାକୁ ଲୋକେ ଯେଉଁ ପ୍ରକାର ନିର୍ଣ୍ଣୟ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରିବି। ଯେଉଁମାନେ ଏଇଠି ଚାରି ଚାରି ଥର ହାରିଥିଲେ, ସେମାନଙ୍କୁ ସେମାନେ ଗୋଟେ ଥର ସୁଯୋଗ ଦେଇଛନ୍ତି। ସେଇଥିପାଇଁ ମୁଁ ସେମାନଙ୍କର ଲୋକମତଙ୍କୁ ସ୍ୱାଗତ କରୁଛି। ତା ସହିତ ମୁଁ ଆଶା କରୁଛି, ଯେହେତୁ ମୁଁ ପ୍ରଥମ ଥର ପାଇଁ ଛିଡ଼ା ହେଲି ଏ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ, ଯେଉଁ ପ୍ରକାର ଏଠି ଇଏ ଥିଲା, ବିଜେଡ଼ି କଂଗ୍ରେସ ସହିତ ଯେଉଁ ପ୍ରକାର ଟକ୍କର ହେଇକି ଆସୁଥିଲା, ଆଜି କଂଗ୍ରେସ ବିଜେଡ଼ିରେ ପୁରାପୁରି ସମ୍ପୂର୍ଣ୍ଣ ପ୍ଲେଟ୍ ହେଇଯିବାରୁ ଆଜି ଆପଣ ଦେଖିଥିବେ ଭୋଟ ହାର 5000ଠୁ କମ୍ କଂଗ୍ରେସ ଆସିଯିବା ଯୋଗୁଁ ଆମର ଏ ଅବସ୍ଥା ନିଶ୍ଚିତ ଭାବେ ହେଇଛି। କିନ୍ତୁ ଆଗାମୀ ଦିନରେ ଆମେ ଆମ ସଂଗଠନକୁ ସୁଦୃଢ଼ କରିବୁ। ନିଶ୍ଚିତ ଭାବେ ଆସନ୍ତା ଥରକୁ ଆଉ କୌଣସି ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟି ଆଗରେ ନଥିବେ, ସେତେବେଳେ ଆପଣମାନେ ଦେଖିବେ।
ଗଞ୍ଜାମ ଜିଲ୍ଲା ହେଉଛି ବିଜୁ ଜନତା ଦଳର ଗଡ଼। ଭାରତୀୟ ଜନତା ପାର୍ଟି ପ୍ରତି ଲୋକ କେତେ ଆକୃଷ୍ଟ ଅଛନ୍ତି ବୋଲି ଆପଣ କହିବେ?
ଆଜ୍ଞା, ଗଡ଼ କାହାର ନଥାଏ, କର୍ମ ହିଁ ତାକୁ ଗଡ଼ କରିଥାଏ। ଯେଉଁମାନେ ଭଲ କର୍ମ କରିବେ ସେମାନେ ଆଗକୁ ଯିବେ, ଯେଉଁମାନେ ଖରାପ କର୍ମ କରିବେ ସେମାନେ ପଛକୁ ଆସିବେ। ଏଇ ବିଜୁ ଜନତା ଦଳ ଆଜି ସିଏ ଯେଉଁ ଡିଣ୍ଡିମ ପିଟୁଛି, ଆମେ କରୁଛୁ, ଆମେ କରୁଛୁ, ଲୋକେ ଏସବୁ ଜାଣିସାରିଲେଣି। ଗତ ଦିନରେ ଆପଣ ଦେଖିଥିବେ ଯେଉଁ ପ୍ରକାର ଚିଟି ଫଣ୍ଡ ଘୋଟାଲାଠୁ ଆରମ୍ଭ କରିକି, ଯେଉଁ ପ୍ରକାର ଡାଲି ଦୁର୍ନୀତିରୁ ଆରମ୍ଭ କରିକି କୋଇଲା ଦୁର୍ନୀତି, ଆପଣ ସବୁ କ୍ଷେତ୍ରରେ ଦୁର୍ନୀତି ହେଇଥିଲେ ମଧ୍ୟ ଏଠି କିଛି ମୁଷ୍ଟିମେୟ ଅଫିସରଙ୍କୁ ଧରିକି ପ୍ରଶାସନିକ କଳକୁ ଲଗେଇକି ଯେଉଁ ପ୍ରକାର ମଦ ମାଫିଆମାନଙ୍କୁ ଆକ୍ଟିଭେସନ୍ କରିକି ଆଜି ପିଇବାକୁ ପାଣି ମଧ୍ୟ ମିଳୁନି। ପ୍ରତି ସାହି ସାହିରେ ମଦ, ସ୍କୁଲ ଦୋକାନ ପାଖରେ, ସ୍କୁଲ ଘର, ମନ୍ଦିର ସବୁଠି ଖାଲି ମଦ ଖୋଲି ଚାଲିଛନ୍ତି। ଏଇ ଯେଉଁ କଣ୍ଟ୍ରାକ୍ଟରକୁ ବଞ୍ଚାଇବା ପାଇଁ ଏଇ ଯେଉଁ ଠିକାଦାର ସରକାର ଚାଲିଛି, ଏଇ ଯେଉଁ ଅଫିସର ଚାଲିଛି, ସେଇମାନେ ତାଙ୍କର କଳ ବଳ କୌଶଳ ଖର୍ଚ୍ଚ କରିକି ଆଜି ଇଏ ବିଜୁ ଜନତା ଦଳକୁ ପୁଣି ସରକାରରେ ଆଣିଛନ୍ତି। ଇଏ ବେଶୀ ଦିନ ତିଷ୍ଠିବ ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି କହିବାକୁ ଚାହୁଁଛି, ଆପଣ ଦେଖିବେ ଆଉ 2 ବର୍ଷ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ଏଇ ଯେଉଁ ଦଳ ଯେଉଁ ପ୍ରକାର ଅବସ୍ଥାରେ ଅଛି, ଇଏ ଦଳ ରହିବ ନାହିଁ, ଏ ଦଳ ଛିନ୍ଭିନ୍ନ ହେଇଯିବ। କେବଳ ଭାରତୀୟ ଜନତା ପାର୍ଟି ସାରା ଭାରତରେ ଅଛି, ଓଡ଼ିଶାରେ ମଧ୍ୟ ତାର ଧ୍ୱଜା ଉଡ଼େଇବ। ଏଥିରେ କେହି ହେଲେ ମଧ୍ୟ ତାକୁ କ୍ଷାନ୍ତ କରିପାରିବ ନାହିଁ।
ଆପଣ ଏଇଥର ସରକାର ଆପଣ ଦୁର୍ନୀତିର କଥା କହୁଛନ୍ତି, କିନ୍ତୁ ବହୁତ ସମୟରେ ଦେଖିବାକୁ ମିଳୁଛି ଯେ ଲଗାତାର ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ପୁଣି ସରକାର ଗଠନ କରୁଛି ଓଡ଼ିଶାରେ। ଏଠି ଦୁର୍ନୀତି ଯଦି ଥାନ୍ତା ତାହେଲେ ସାଧାରଣ ଲୋକ ବିଜୁ ଜନତା ଦଳକୁ କିଭଳି ଆପଣାଉଛନ୍ତି?
ଦେଖନ୍ତୁ, ଆପଣ ଯେଉଁଟା କହିଲେ ପ୍ରଥମ ଥର ନୁହଁ, ଇଏ ପଞ୍ଚମ ଥର ପାଳି ପାଇଁ କରିଛନ୍ତି। ପଞ୍ଚମ ପାଳି କରିବାରେ ଯେଉଁ ପ୍ରକାର ଏଇ ପ୍ରଶାସନ ଯେଉଁ ପ୍ରକାର ଗାଁ ଗହଳିରେ ମା ଭଉଣୀମାନଙ୍କୁ ପ୍ରଲୋଭିତ କରେଇକି, ଯେଉଁ ମହିଳା ସଂଗଠନ କରେଇ, ଯୁବକମାନଙ୍କୁ ବିଜୁ ଯୁବ ବାହିନୀ କରାଇ, ମହିଳାମାନଙ୍କୁ ତାଙ୍କର ସଂଗଠନକୁ ପଇସା ପତ୍ର, ଇଲେକ୍ସନ୍ 2 ଦିନ ଥିବ ସେ ମାନେ କାଳିଆ ଯୋଜନାରେ 5000 ଲୋକଙ୍କୁ ଦେଇକି ଏ ଯେଉଁ ଟଙ୍କା ପଇସା ଯେଉଁ ଖାଇକି ରଖିଛନ୍ତି, ଯେଉଁ ପ୍ରଲୋଭିତ କରିକି ଲୋକଙ୍କୁ ଭୋଟ ନେଇଛନ୍ତି, ଇଏ ବେଶୀ ଦିନ ତିଷ୍ଠିବ ନାହିଁ। ମୁଁ ମାନୁଛି ଲୋକେ ମତ ଦେଇଛନ୍ତି, ମୁଁ ତାକୁ ଶିର ପାତି ମୁଁ ଇଏ କରୁ ସମ୍ମାନ ଦେଉଛି, କିନ୍ତୁ ଇଏ ଭୋଟ ପ୍ରକୃତରେ ଲୋକଙ୍କର ଭୋଟ ନୁହଁ, ଇଏ ପ୍ରଭାବିତ ଭୋଟ। ଲୋକେଙ୍କୁ ପ୍ରଭାବିତ କରିକି ଇଲେକ୍ସନ୍ 15 ଦିନ ଥିବ ଯେଉଁ ପ୍ରକାର ସ୍କିମ୍ ମାନେ ଏମାନେ କଲେ, ଯେଉଁ ସ୍କିମ୍ରେ କି 5000 ସେ କାଳିଆ ଯୋଜନା ହେଉ, ସେ ଯେଉଁ ମହିଳା ସଂଗଠନକୁ ପଇସା ହେଉ, ଯୁବକ ବାହିନୀମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ତାଙ୍କୁ ମଦ ମାଂସ ଦେଇକି ବିଜୁ ବାହିନୀ ହେଉ, ଇଏ ଯେଉଁ ପ୍ରକାର ଚେଷ୍ଟା କରିଗଲେ ସେଥିରେ ସେମାନେ ସଫଳ ହେଲେ। ସେଇ ସଫଳ ନିଶ୍ଚିତ ଭାବେ ଯେଉଁ ଜିତା ଓ ସିକନ୍ଦର ଭଳି ନିଶ୍ଚିତ ଭାବେ ସେମାନେ ସଫଳ ହୋଇଛନ୍ତି, ମୁଁ ମାନୁଛି। କିନ୍ତୁ ଏ ବେଶୀ ଦିନ ପ୍ରଲୋଭିତ ରହିବ ନାହିଁ। ଅତି ଶୀଘ୍ର ମୁଁ ସେଇଥିପାଇଁ କହିଲି 2 ବର୍ଷ ଭିତରେ ଏ ସରକାର ଖଣ୍ଡ ଖଣ୍ଡ ହେଇଯିବ, ଏ ସରକାର ଆଉ କେବେ ମଧ୍ୟ ଆଉ ଆଗକୁ ଆସିପାରିବ ନାହିଁ।
ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାରେ ଯଦି ଆମେ କଥା କହିବା, ତାହେଲେ ବିଜେପିର ନେତାମାନେ କେଉଁ ମୁଦ୍ଦା ନେଇ ସାଧାରଣ ଲୋକଙ୍କ ପାଖକୁ ଯିବେ, ଯାହାଫଳରେ ସାଧାରଣ ଲୋକଟିଏ ବିଜେପି ପ୍ରତି ଆସ୍ଥା ପ୍ରକଟ କରିବେ?
ଦେଖନ୍ତୁ, ଆଜି ମୁଦ୍ଦା ଭାରତୀୟ ଜନତା ପାର୍ଟି ପାଖରେ ଅଭାବ ନାହିଁ। ଆଜି ଦେଖିବେ, ଦୀର୍ଘ ବର୍ଷ ଶାସନ କଲା ଭିତରେ ବ୍ରହ୍ମପୁର ମ୍ୟୁନିସିପାଲିଟିରେ ଯଦି ବେଙ୍ଗେଇ ଡିଆ ଭଳି ପାଣି ଟିକେ ବର୍ଷା ଟିକେ ହୁଏ, ଛୋଟିଆ ବର୍ଷାଟେ ହୁଏ, ରୋଡ଼ରେ ଆଣ୍ଠୁଏ ଆଣ୍ଠୁଏ ପାଣି, ନା ଡ୍ରେନେଜର ସୁବିଧା ଅଛି ନା ପିଇବା ପାଣିର ସୁବିଧା ଅଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି ଯାଉଛନ୍ତି, ତାର 5 ଦିନ ପରେ ସେ ପାଣି ଖରାପ ହେଉଛି। ଥିବା ରାସ୍ତା, ସିମେଣ୍ଟ ରାସ୍ତାକୁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ପଠାଉଛନ୍ତି, ସିମେଣ୍ଟ ରୋଡ଼ ହେଉଛି, ତାକୁ ପାଇପ୍ ଦେବା ବାହାନାରେ ସବୁ ରାସ୍ତା ଖୋଳିକି ତାକୁ ପାଇପ୍ ଟିକେ ପକାଇ ପକାଇ ସେ ରାସ୍ତା ଗୁଡ଼ା ନଷ୍ଟ କରାଯାଉଛି। ଆଜି ମୁଦ୍ଦା ଭରି ହେଇଛି। ଗରିବ ଲୋକ ଯେଉଁମାନେ ହିତାଧିକାରୀ, ସେମାନଙ୍କର ପ୍ରାପ୍ୟ ସେମାନେ ପାଉନାହାନ୍ତି। କିଛି ମୁଷ୍ଟିମେୟ କର୍ପୋରେଟରଙ୍କୁ ଧରିକି, କିଛି ସରକାରୀ କଳକୁ ଧରିକି ଏମାନେ ତାଙ୍କର ନିଜ ଲୋକକୁ ସଂଖ୍ୟା ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିରେ ସେମାନେ ସଫଳ ହେବେନି, ଲୋକେ ଜାଣିଲେନି। ଆପଣ ଦେଖିବେ, ହେଇଠି କମ୍ ଦିନ ଭିତରେ ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ତାର ପ୍ରଭାବ ଆପଣ ନିଶ୍ଚିତ ଭାବେ ଆଗାମୀ ଦିନରେ ଦେଖିବେ।
ଗଞ୍ଜାମ ଜିଲ୍ଲା ବିଜେପିରେ ଆଗାମୀ ଦିନରେ ତ ବହୁତ ସାଧାରଣ ଜନତା ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବୋଲି ଆପଣ ଆଶା ପ୍ରକଟ କରୁଛନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କେଉଁଥିପାଇଁ ବିଜେପିକୁ ଲୋକ ଗ୍ରହଣ କରିବେ ଆଉ ବିଜୁ ଜନତା ଦଳକୁ ଛାଡ଼ିବେ?
ଦେଖନ୍ତୁ, ଆଜି ଯେଉଁ ରାଜ୍ୟରେ ଆମର ପ୍ରଧାନମନ୍ତ୍ରୀ ଧର୍ମ ଇଏ ନରେନ୍ଦ୍ର ମୋଦି ଆଜି ଯେଉଁ ଶାସନ କରୁଛନ୍ତି, ସିଏ ଜଣେ କର୍ମଠ। ଯେଉଁ ପ୍ରକାର ତାଙ୍କର ଚାଲିଚଳନ, ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, ସାରା ପୃଥିବୀ ବର୍ତ୍ତମାନ ମାନୁଛି ଯେ ନରେନ୍ଦ୍ର ମୋଦି ଏଭଳି ନେତା, ତାଙ୍କର ସମକକ୍ଷ କେହି ନାହାନ୍ତି। ଆପଣ ଗୁଡ଼ିଏ ସର୍ଭେରେ ଦେଖିଥିବେ, 1 ନମ୍ବରରେ ଆଜି ବର୍ତ୍ତମାନ ନରେନ୍ଦ୍ର ମୋଦି ରହୁଛନ୍ତି। ତେଣୁକରି ତାଙ୍କ ପ୍ରତି ଲୋକଙ୍କର ଆଶା ଅଛି। ଆପଣ ବିଗତ ଦିନରେ ପାକିସ୍ତାନର କଥା ଦେଖିଥିବେ, ଯେଉଁ ପ୍ରକାର ଘଟଣା ହେଲା, ଯେଉଁ ପ୍ରକାର ପାକିସ୍ତାନ ଆଜି ସବୁବେଳେ ନାଲି ଆଖି ଦେଖେଇକି ଆସୁଥିଲା ଭାରତକୁ, ଆଜି ଆଉ ସେ ନାଲି ଆଖି ଦେଖେଇବାର ବେଳ ନାହିଁ। ସିଏ କେଉଁ ପ୍ରକାର ଅବସ୍ଥାରେ ଅଛି, ସବୁ ମିଡ଼ିଆ, ସବୁ ଗଣମାଧ୍ୟମ, ସମସ୍ତ ଶିକ୍ଷିତ ଲୋକ ଜାଣିଛନ୍ତି। ଆଜି ଏ ଅବସ୍ଥା ଯଦି କେହି କରେଇଛି, ସିଏ ଏକମାତ୍ର ବ୍ୟକ୍ତି, ସିଏ ହେଉଛି ନରେନ୍ଦ୍ର ମୋଦି, ତାର ଦଳ ହେଉଛି ଭାରତୀୟ ଜନତା ପାର୍ଟି। ସେଇଥିପାଇଁ ଆଜି ଲୋକେ ବିଶ୍ୱାସ କରୁଛନ୍ତି ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ ବିଭିନ୍ନ ଦଳରୁ ଲୋକ ଆସୁଛନ୍ତି। ଆହୁରି ଆଗାମୀ ଦିନରେ ଇଏ ବିଜୁ ଜନତା ଦଳ ରହିବ ନାହିଁ। ଏ ବିଜୁ ଜନତା ଦଳର ଅଧିକାଂଶ ଲୋକ ଯେଉଁମାନେ ସ୍ୱାଭିମାନୀ, ଯେଉଁମାନେ ଚିନ୍ତାଧାରା ଅଛି ଯେ ସେମାନେ କିଛି ଦେଶ ପାଇଁ କରିବା, ରାଜ୍ୟ ପାଇଁ କରିବା, ସେମାନେ ନିଶ୍ଚିତ ଭାବେ ଆସିକି ଯୋଗ ଦେବେ ଆଉ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ।
ଗଞ୍ଜାମ ଜିଲ୍ଲା ବିଜେପିକୁ ସୁଦୃଢ଼ କରିବା ପାଇଁ ନେତାମାନଙ୍କୁ କ'ଣ ଟିପ୍ସ ଦିଆଯିବ?
ନେତାମାନେ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କର ସେବା କରନ୍ତୁ, ଲୋକଙ୍କ ସାଥିରେ ସହଯୋଗ କରି ଲୋକେ ଯାହା ଚାହୁଁଛନ୍ତି ତାକୁ ଯଦି କ୍ରିୟାନ୍ୱିତ କରିବେ, ନିଶ୍ଚିତ ଭାବେ ଆଗକୁ ଯିବ। ଏ ପ୍ରକାର ଆମେ ଟିପ୍ସ ଦେଉଛୁ। ଲୋକଙ୍କର ସହଯୋଗ ନେଇ, ଲୋକଙ୍କର କଥା ଶୁଣିକି, ଲୋକଙ୍କର ସାଥିରେ ରହିକି ଯେଉଁ ବି କାମ କାର୍ଯ୍ୟଧାରା ହେବ, ନିଶ୍ଚିତ ଭାବେ ଭଲ ହେବ, ସେଥିରେ କରାପସନ୍ ରହିବ ନାହିଁ।
ଆଗକୁ ପୌର ନିର୍ବାଚନ ରହିଛି, ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ କିଭଳି ପ୍ରସ୍ତୁତ ଚାଲିଛି?
ଗଞ୍ଜାମ ଜିଲ୍ଲାରେ ଯେଉଁ ପୌର ନିର୍ବାଚନ ହେବ, ଏଇଠି ଆମର ବହୁତ ଗୁଡ଼ିଏ NAC ଅଛି, ମ୍ୟୁନିସିପାଲିଟି ଅଛି, କର୍ପୋରେସନ୍ ମଧ୍ୟ ଅଛି। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଆର୍ବନ ଏରିଆରେ ଆପଣ ଦେଖିବେ ବହୁ ଜାଗାରେ ଭଲ ଭୋଟ ପାଇଛି। ତାକୁ ପ୍ରଭାବିତ କରିକି କିଛି କଣ୍ଟ୍ରାକ୍ଟର, ମଦ ବ୍ୟବସାୟୀ ସେମାନେ ତାକୁ ଚେଷ୍ଟା କରିଛନ୍ତି ମାନେ ଡିଷ୍ଟର୍ବ କରିବା ପାଇଁ, କିନ୍ତୁ ଆଗାମୀ ଦିନରେ ଦେଖିବେ ମାନେ ଅଧିକାଂଶ ସିଟ୍, ଅଧାରୁ ଅଧିକ MLA, ଯେଉଁ ଇଏ ମେୟର, କର୍ପୋରେଟର ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ହେବେ। ଆକୁ ଏଇ ଯେଉଁ ମାନେ ଯେଉଁ ପ୍ରଶାସନ ହେଉ କି କିଛି ଅସାଧୁ ବାହୁବଳୀ ଟଙ୍କା ବଳରେ ଯେଉଁ ପ୍ରକାର ଗତ ନିର୍ବାଚନରେ କଲେ, ତାର ପ୍ରଭାବ ରହିବ ନାହିଁ। ଲୋକେ ବୁଝିଲେଣି, ସହରବାସୀ ସବୁ ଶିକ୍ଷିତ, ନିଶ୍ଚିତ ଭାବେ ୟାର ଫଳ ଭାରତୀୟ ଜନତା ପାର୍ଟିକି ମିଳିବ।
ବିଜେଡ଼ି ବିଜେପିର କଡ଼ା ଟକ୍କର ହେବ ଏଥର ପୌର ନିର୍ବାଚନରେ?
ଆପଣ ତ ଦେଖି ସାରିଲେଣି, ଗତ ନିର୍ବାଚନରେ ଆପଣ ଦେଖି ସାରିଲେଣି କଂଗ୍ରେସ ଧରାଶାୟୀ ହେଇଯାଇଛି। ଆଜି 20 ବର୍ଷ ତଳକୁ ପଳେଇଛି, ତାକୁ ଅଣ୍ଟା ସଳଖିବାକୁ ହୁଏତ 20 ବର୍ଷ ଲାଗିବ। ଆଉ ଯଦି ଟକ୍କର ହେଉଛି, ଗତ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ରହିଥିଲା, ଏବେ ମଧ୍ୟ ମ୍ୟୁନିସିପାଲିଟି ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ହିଁ ଟକ୍କର ହେବ। ଏଥିରେ ଭାରତୀୟ ଜନତା ପାର୍ଟି ପ୍ରତି ଆର୍ବନ ଭୋଟର, ଶିକ୍ଷିତ ଭୋଟର, ଚାଲାକି ଭୋଟର, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ବେଶୀ, ଯେଉଁମାନେ ଏଠି ରହନ୍ତି ଆର୍ବନରେ, ସେମାନେ ଶିକ୍ଷିତ ଲୋକ। ନିଶ୍ଚିତ ଭାବେ ଶିକ୍ଷିତ ଲୋକ ନରେନ୍ଦ୍ର ମୋଦିଙ୍କର ପାର୍ଟିର ଦୟାଦ ହିସାବରେ ଯାହାକୁ ବି ଟିକଟ ମିଳିବ ତାକୁ ସହଯୋଗ କରିବେ। ସମସ୍ତେ ଭାରତୀୟ ଜନତା ପାର୍ଟିକି ଏଇଥର ନିଶ୍ଚିତ ଭାବେ ଯେଉଁମାନେ ବି ବିଶ୍ୱାସ କରୁନଥିଲେ ଯେ ମୋଦି ପୁଣି ଆସିବେ, ସେ 304 ସ୍ୱତନ୍ତ୍ର ଭାବେ ଆଣିବା, 354 ପର୍ଯ୍ୟନ୍ତ କେନ୍ଦ୍ରରେ ଯିବା, ଆଜି ଯେଉଁ ପ୍ରକାର ବଜେଟ୍ କରିଛନ୍ତି ତାର ସଫଳ ରୂପାୟନ ହେଲା ପରେ ତାର ପ୍ରଭାବ ପଡ଼ିବ। ପ୍ରଧାନମନ୍ତ୍ରୀ ଦ୍ୱିତୀୟବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ ଏ ଯେଉଁ ଆର୍ବନ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଭାରତୀୟ ଜନତା ପାର୍ଟିକି ସମ୍ପୂର୍ଣ୍ଣ ଭାବେ ଲୋକେ ସହଯୋଗ କରିବେ, ଯଶସ୍ୱୀ ହେବ, ଏ ବିଶ୍ୱାସ ମୋର ଅଛି।
ୱାର୍ଡ଼ ସ୍ତରୀୟ ନିର୍ବାଚନ ଅଛି ଆଗକୁ, ୱାର୍ଡ଼ ସ୍ତରର ନିର୍ବାଚନକୁ କିଭଳି ଫୋକସ୍ କରୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ପ୍ରକାର ଲୋକେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରତି ମୁହାଁଇବା, ବିଜୁ ଜନତା ଦଳ ପ୍ରତି ଦୋମୁହାଁ ନୀତି ଅବଲମ୍ବନ କରିବା, ଯେଉଁ ପ୍ରକାର ବିଜୁ ଜନତା ଦଳର ଯେଉଁ ପ୍ରକାର ଦଳୀୟ କନ୍ଦଳ, ଅନ୍ତର୍ଦ୍ୱନ୍ଦ୍ୱ, ଯେଉଁ ପ୍ରକାର ଲୋକେ ଯେଉଁ କର୍ପୋରେଟର ମାନେ ଥିଲେ ତାଙ୍କର ମନମୁଖୀ କାର୍ଯ୍ୟକ୍ରମରେ ଲୋକେ ଅତିଷ୍ଠ ହୋଇଗଲେଣି। ଆଗାମୀ କେବଳ ଅପେକ୍ଷା କରିଛନ୍ତି ନିର୍ବାଚନକୁ। ସେ ନିର୍ବାଚନ ଆସିଲେ ନିଶ୍ଚିତ ଭାବେ ତାର ରିଏକ୍ସନ୍ ସେମାନେ ଦେଖେଇବେ। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକୁ ସେମାନେ ସହଯୋଗ କରିବେ, କାହିଁକି ନା ସେମାନେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଏମିତି ଗୋଟିଏ ଦଳ, ସିଏ ନିଶ୍ଚିତ ଭାବେ ଲୋକଙ୍କର ସେବା କରିବ, ଲୋକଙ୍କ ସାଥିରେ ରହିକି କରିବ, ଲୋକେ ଯାହା ଚାହୁଁଛନ୍ତି କରିବ। ଅଫିସର ଯେଉଁଟା ଚାହୁଁଛନ୍ତି ସେଇଟା ହେବ ନାହିଁ। ଲୋକଙ୍କ ଭଳି ଏଇଠି ଯେମିତି ଖାଲି ଫଳକ ରାଜନୀତି ଚାଲିଛି, ଆପଣ ଦେଖନ୍ତୁ, ସେ ଗଜପତି ପ୍ଲାଜା ହେଉ, ସେ ମାନେ ଜାନିବିଲି ପ୍ରୋଜେକ୍ଟ ହେଉ, ସେ ଖଲିକୋଟ କଲେଜର ଅବସ୍ଥା ବୋଲନ୍ତୁ, କେଉଁଠି ଶିକ୍ଷକ ନାହିଁ, କେଉଁଠି ପାଣି ନାହିଁ, କେଉଁଠି ଯେଉଁଠି ଖାଲି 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 ଫଳକ ପୋତିବେ, ମିନି ଷ୍ଟାଡ଼ିୟମ୍ ବୋଲନ୍ତୁ, ଆପଣ ସବୁ ଖାଲି ଫଳକ ରାଜନୀତି ଚାଲିଛି। ଏଇଟା ଲୋକେ ଜାଣିଲେନି। ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲାର ସବୁ ଆର୍ବନ ଭୋଟର ନିଶ୍ଚିତ ଭାବେ ସଚେତନ ନାଗରିକ, ସେମାନେ ଶିକ୍ଷିତ ନାଗରିକ, ସେମାନେ ସଚେତନ ଅଛନ୍ତି। ସଚେତନ ନାଗରିକ ହିସାବରେ ସେମାନେ ତାଙ୍କର ନିଜସ୍ୱ ମତ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେବେ, ଏ ବିଶ୍ୱାସ ମୋର ଅଛି।
ବିଜେଡ଼ି ସରକାର କେବଳ ନାମ ଫଳକରେ ହିଁ ବିକାଶ କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଦୀର୍ଘ 19 ବର୍ଷ ହେଲା ଯେଉଁ ମୁଖ୍ୟମନ୍ତ୍ରୀ ଖୋଦ୍ ବ୍ରହ୍ମପୁରରେ ଆସି କହୁଛନ୍ତି ଯେ ଗଞ୍ଜାମ ଜିଲ୍ଲାର ମାନେ ଉନ୍ନତି ମୋର ଦାୟିତ୍ୱ, ଆଜି କରିଛନ୍ତି କ'ଣ? ସିଧାସଳଖ କହିବାକୁ ଗଲେ ବ୍ରହ୍ମପୁର ଷ୍ଟାଡ଼ିୟମ୍ ଅଧପନ୍ତରିଆ, ଆପଣ ଗଜପତି ପ୍ଲାଜା ନ କହିଲେ ଭଲ, ଆପଣ ଖଲିକୋଟ କଲେଜରେ ଅଧାରୁ ଅଧିକ ଡକ୍ଟର ଇଏ ମାନେ ଲେକ୍ଚର ନାହାନ୍ତି, ବ୍ରହ୍ମପୁର ମେଡ଼ିକାଲ କଥା ନ କହିଲେ ଭଲ, ମେଡ଼ିକାଲ କଲେଜ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ଆଜି ଦେଖିବେ ସେଇଠି ପ୍ରାଇଭେଟ୍ ନର୍ସିଂ ହୋମ୍ଠୁ ମଧ୍ୟ ଅତି କଦର୍ଯ୍ୟ। ସେଇଠି ନା ଷ୍ଟାଫ୍ ଅଛନ୍ତି, ନା ଡକ୍ଟର ଅଛନ୍ତି, ନା ଶିକ୍ଷା ଅଛନ୍ତି, ଖାଲି ସେଠି କେବଳ ନାଁକୁ ମାତ୍ର ଗୋଟେ ମେଡ଼ିକାଲ କଲେଜ ବୋଲିକି ଅଛି। ଆଜି ଯେଉଁ ହସ୍ପିଟାଲ ରୋଗୀଟି ଆସିବ ତାକୁ ଏ କଲେ ବିଶାଖାପାଟଣା ନହେଲେ ତ ଭୁବନେଶ୍ୱର, ଖାଲି ରେଫରାଲ ହସ୍ପିଟାଲ ହେଇଯାଇଛି। ୟାଠୁ ଦୁର୍ଭାଗ୍ୟ ଆଉ କ'ଣ ଅଛି? ଆପଣ ସବୁ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଉପେକ୍ଷିତ, ଅବହେଳିତ, ଚିର ଅବହେଳିତ ବୋଲି କହିଲେ ହେବ। କାଲି ଖୋଦ୍ ମୁଖ୍ୟମନ୍ତ୍ରୀ ଏଠି କରୁଛନ୍ତି, ତିନି ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାକୁ ଅଣଦେଖା କରାଯାଇଛି। ୟାର ପ୍ରତିଫଳନ ଆଗାମୀ ନିର୍ବାଚନରେ ହେବ।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ ଗଞ୍ଜାମ ଜିଲ୍ଲା ବିଜେପିର ସଭାପତି କାହ୍ନୁଚରଣ ପତିଙ୍କ ସହ। ସେ ଯେଉଁଭଳି ଭାବେ ରାଜନୈତିକ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ରାଜନୀତି ଭିତରେ କେତେ ସଂଶ୍ଳିଷ୍ଟ ଅଛନ୍ତି ତାକୁ ନେଇ ମଧ୍ୟ ଆମ ଗଣମାଧ୍ୟମ ଆଗରେ ସେ ପ୍ରତିକ୍ରିୟା ରଖୁଥିଲେ। ତେବେ ଦେଖାଯାଉ, ଆଗକୁ ତ ନିର୍ବାଚନ ରହିଛି, ପୌର ନିର୍ବାଚନର କଥା ଉଠୁଛି। ତେବେ ଭାରତୀୟ ଜନତା ପାର୍ଟି ଏଥର ନିର୍ବାଚନରେ ପୁଣି କେତେ କଡ଼ା ଟକ୍କର କରୁଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବଜେଟ୍ ରହିଛି ସେ ବଜେଟ୍କୁ ମଧ୍ୟ ସେ ସ୍ୱାଗତ କରୁଥିଲେ। ସାଧାରଣ ଜନତାଙ୍କ ପାଇଁ ଏଇଟା ହେଉଛି ଗୋଟେ ପ୍ରକାର ଐତିହାସିକ ବଜେଟ୍ ବୋଲି ମଧ୍ୟ କହୁଥିଲେ। ତେବେ କେନ୍ଦ୍ର ସରକାରଙ୍କୁ ସେ ସ୍ୱାଗତ କରିଛନ୍ତି ଏବଂ ଆଗାମୀ ଦିନରେ ନିର୍ବାଚନ ଉପରେ ସେ ବିଶେଷ ଭାବେ ଫୋକସ୍ ଦେଉଥିବା ମଧ୍ୟ କହୁଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଆଉ ଜଣେ ନେତାଙ୍କ ସହ। ବର୍ତ୍ତମାନ ସମୟ ହୋଇଛି, ନମସ୍କାର।